ଉପାୟ। ପ୍ରେମ ଊଣା ପଡ଼ିଗଲେ ଆମେ ପ୍ରଭୁଙ୍କୁ ପାଶୋରି ଯାଉ। ତାପରେ ଆମର ଈଶ୍ୱରଙ୍କ ପ୍ରତି ପ୍ରେମ ବିଷୟରେ ସାବଧାନ। ଯିଶାଇୟ ପୁସ୍ତକ ତାହାର 49ର 15ରେ ଲେଖା ଅଛି। ସେଠାରେ ଏହିପରି ଲେଖାଯାଏ, ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ପୁତ୍ରକୁ ସ୍ନେହ ନ କରିକି ଆପଣା ସ୍ତନ୍ୟପାୟୀ ଶିଶୁକୁ ପାଶୋରି ପାରିବ? ଏଠାରେ ପ୍ରଶ୍ନ, ଗୋଟିଏ ମା ନିଜର ଶିଶୁକୁ ଯାହାକୁ ସେ ସ୍ତନ୍ୟ ପାନ କରେ, ତାକୁ କାହିଁକି ସେ ପାଶୋରି ପାରିବ ନାହିଁ? ମାର ମମତା ହେତୁରୁ ପାଶୋରି ପାରିବ। ପ୍ରଭୁଙ୍କ ଲୋକମାନେ, ସଦା ପ୍ରଭୁଙ୍କୁ ଆମେ ସ୍ମରଣ କାହିଁକି କରୁନାହୁଁ? ଆମେ କାହିଁକି ପାଶୋରି ଯାଇଛୁ? ପ୍ରେମ ଊଣା ପଡ଼ିଗଲେ। ଆପଣ ବେଳେ ବେଳେ ଶୁଣିଥିବେ ସାଙ୍ଗସାଥି କୁଟୁମ୍ବୀୟ ଲୋକମାନଙ୍କ ଠାରୁ, ଆମକୁ ତ ଆପଣ ଭୁଲିଗଲେ ଆଜ୍ଞା ବୋଲିକି। କାହିଁକି ଲୋକେ ସେମିତି ଅଭିଯୋଗ କରନ୍ତି? ଆମେ କହୁ, ନାଇଁ ନାଇଁ, ଭୁଲି ନାହିଁ ଯେ, ସମୟ ନାହିଁ ବୋଲି। କଥା ହେଲା ଯେ ସମୟ ନାହିଁ, ମେସେଜ କରିବାକୁ ସମୟ ନାହିଁ। କିନ୍ତୁ ମତେ କୁହନ୍ତୁ, ତୁମର ପ୍ରିୟ ବ୍ୟକ୍ତିକୁ ଆପଣ ମେସେଜ କରିବାକୁ ସମୟ ପାଉଛନ୍ତି ନା ନାହିଁ? ମୁଁ ତ ବେଳେ ବେଳେ ଚର୍ଚ୍ଚରେ ବେଦିରେ ବସି ଥାଇକି ମଧ୍ୟ ଆବଶ୍ୟକ ପଡ଼ିଲେ ବେଳେ ବେଳେ ଝିଅକୁ ମେସେଜ କରିଦିଏ। କାହିଁକି? ପ୍ରେମ। ପ୍ରେମ ଥିଲେ ପାଶୋରି ହେବ ନାହିଁ। ଆମେ କାହିଁକି ପ୍ରଭୁଙ୍କୁ ପାଶୋରି ଯାଉଛୁ? ପ୍ରେମର ଅଭାବ। ଯଦି ପ୍ରେମ ଭିତରେ ଆସିଯିବ, ଦେଖିବି ରୂପ କି ଥରେ, ଆଖିର ଝରକା ଖୋଲି ଦିଅ ମୋର, ଦେଖିବି ରୂପ କି ଥରେ, ମନର ମନ୍ଦିରେ ପ୍ରବେଶିଯାଅ ମୋର, କରୁଅଛି ଜୋର। ଆଖିର ଝରକା ହୋଇଦେବ ଯଦି ତୁମରି ରକତେ ହଜିବ ପାପ। ଛୁଇଁଦେବ ଯଦି ତୁମରି ହାତରେ ଜଳିବ ଦୀପଟି ତମ। ହୋଇଦେବ ଯଦି ତୁମରି ରକତେ ହଜିବ ପାପ। ଛୁଇଁଦେବ ଯଦି ତୁମରି ହାତରେ ଜଳିବ ଦୀପଟି ତମ।
ଯାଇଛନ୍ତି, ସାବଧାନ ନ ହୋଇ ତୁମଠାରୁ ଦୂରକୁ ଚାଲି ଯାଇଛନ୍ତି। ଯଦି ଆଜି ପ୍ରାର୍ଥନା କରି ଫେରୁଛନ୍ତି, ପ୍ରଭୁ ତୁମେ କ୍ଷମା କର, ଫେରିବାକୁ ସାହାଯ୍ୟ କର। କେହି ହେଲେ ବିନଷ୍ଟ ନ ହୁଅନ୍ତୁ, ଫେରନ୍ତୁ ଏବଂ ତୁମରି ଆଶୀର୍ବାଦର ଅଂଶୀ ହୁଅନ୍ତୁ। ଆଜିର ସେବାରେ ତୁମେ ଆମକୁ କଥା କହିଲ, ଧନ୍ୟବାଦ ଦେଇ ପ୍ରାର୍ଥନା।